କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନର 36ତମ ବାର୍ଷିକ ଉତ୍ସବ। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଘସିପୁରାଠାରେ ଥିବା କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନର 36ତମ ବାର୍ଷିକ ଉତ୍ସବ 24 ତାରିଖ ରବିବାର ଦିନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ବାଲ ଶିକ୍ଷା ସଂସ୍ଥାନର ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଯୁଧିଷ୍ଠିର ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବ୍ଲକର ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅତୁଲ କୁମାର ବଳ, ସମ୍ମାନିତ ଅତିଥି ଭାବେ ରମାମଣି ଅର୍ଜୁନ କୁମାର ମହାନ୍ତି, ବରିଷ୍ଠ ଆଇନଜୀବୀ ବ୍ରଜବନ୍ଧୁ ସାହୁ, ବିଦ୍ୟାଳୟ କମିଟିର ସଦସ୍ୟ ଅଶ୍ୱିନୀ ପଢ଼ିଆରୀ, ବିଦ୍ୟାଳୟର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶ୍ରୀଧର ମହାରଣା ପ୍ରମୁଖ ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଭାରତ ମାତାଙ୍କର ତୈଳ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଚାର୍ଯ୍ୟ ସତ୍ୟଜିତ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ସହିତ ନୃତ୍ୟ ପରିବେଷଣ କରାଯିବା ପରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନମୋହନ ଦାସ ବାର୍ଷିକ ବିବରଣୀ ପଠନ କରିବା ଅବସରରେ 1988 ମସିହା ଅପ୍ରିଲ ମାସ 25 ତାରିଖରେ ଏକ ଭଡ଼ା ଘରେ ବିଦ୍ୟାଳୟଟି ଜନ୍ମଲାଭ କରିଥିଲା ବେଳେ କାଳକ୍ରମେ ବିଦ୍ୟାଳୟଟି ଅଗ୍ରଗତି କରିବା ସହିତ 2005 ମସିହାରେ ତତ୍କାଳୀନ ବିଧାୟକ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆର୍ଥିକ ଅନୁଦାନରେ ଏକ ସ୍ଥାୟୀ ବିଦ୍ୟାଳୟର ପ୍ରତିଷ୍ଠା ହୋଇ ଆଜି 36 ବର୍ଷରେ ପଦାର୍ପଣ କରିଛି। ଉପପ୍ରଧାନ ଆଚାର୍ଯ୍ୟ ସଂଗ୍ରାମ କେଶରୀ ପରିଡ଼ା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ବିଭିନ୍ନ ସମସ୍ୟା ରହିଥିଲା ବେଳେ ଦିଲୀପ କୁମାର ଜେନା ବିଦ୍ୟାଳୟର ସଭାଗୃହ ନିମନ୍ତେ 1 ଲକ୍ଷ ଟଙ୍କା ପ୍ରଦାନ କରିଥିବାର ପ୍ରକାଶ କରିଥିଲେ। ସରକାରୀ ମେଧାବୃତ୍ତି, ରାଜ୍ୟସ୍ତରୀୟ ମେଧାବୃତ୍ତି, କ୍ରୀଡ଼ା ଏବଂ ଶିକ୍ଷାରେ ବିଦ୍ୟାଳୟ ସୁନାମ ଅର୍ଜନ କରିଥିଲା ବେଳେ ଏକଥା ସେ ପ୍ରକାଶ କରିଥିଲେ। ଏହି ଅବସରରେ ଅତିଥିମାନେ ବିଦ୍ୟାଳୟର ଉତ୍ତରୋତ୍ତର କାମନା କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଆଚାର୍ଯ୍ୟ ରୋଜେଲେନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରିଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ କାଳିନ୍ଦୀ ଚରଣ ମହାରଣା, ନଟବର ସାହୁ, ଶ୍ରୀଲୋଚନ ପୁହାଣ, ରବୀନ୍ଦ୍ର କୁମାର ସାହୁ, ଚିତ୍ରସେନ ସାହୁ, ଆଚାର୍ଯ୍ୟ ଜ୍ୟୋତ୍ସ୍ନାରାୟଣ ନାୟକ, ସନ୍ଧ୍ୟାରାଣୀ ପଟ୍ଟନାୟକ, ସ୍ନିଗ୍ଧା ସରିତା ମହାରଣା, ପଦ୍ମିନୀ ରାଉତ, ରଶ୍ମିତା ସିଂ, ଚିନ୍ମୟୀ ରାଉତ, ଶ୍ରେୟାଶ୍ରୀ ମହାରଣା, ସେବକ ମନୋଜ ସାହୁ, ଶଙ୍କର୍ଷଣ ରାଉତ, ସେବିକା ଶାନ୍ତି ପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିଲେ।